ଶିବାୟ। ଶିବପୁରାଣ ସଦାଶିବଙ୍କ ଅନ୍ଧକାରୀ ନାମ ଧାରଣ। ଶୁଣ ସୁଧୀଜନେ ଶୁଣ ବାରେ ଦେଇ ମନ, ଶିବଙ୍କ ରଚିତ ଅଟେ ଅମୃତ ସମାନ। ସଂହାର କରତା ଦେବ ଦେବ ମହେଶ୍ୱର, ତାଙ୍କ ଶ୍ରୀଚରଣେ କରୁଅଛି ନମସ୍କାର। ଅନ୍ଧକାରୀ ନାମ ଏକ ଶିବଙ୍କର ନାମ, ଏହି ନାମର ମାହାତ୍ମ୍ୟ ଶୁଣ ସାଧୁଜନ। ପ୍ରେମେ ଆନମନା ହୋଇ ଦିନେ ହର ଗୌରୀ, ମନ୍ଦର ପର୍ବତ ପରେ ଥିଲେ ବିଜେ କରି। ରତି କ୍ରୀଡ଼ା ଶେଷେ ଏକ ଚନ୍ଦନ ଯେ ବୃକ୍ଷ, ସେ ବୃକ୍ଷ ତଳେ ବିଶ୍ରାମ ନେଲେ ବିରୂପାକ୍ଷ। ଶାକମ୍ବରୀ ଅନ୍ୟ ଦିଗେ କରନ୍ତି ଭ୍ରମଣ, ଦେଖନ୍ତି ବିଶ୍ରାମ ନେଲେ ରୁଦ୍ର ନାରାୟଣ। ଲୁଚି ଲୁଚି ଶାକମ୍ବରୀ ସେଠି ପ୍ରବେଶିଲେ, ଶଙ୍କରଙ୍କ ବେନି ଚକ୍ଷୁ ଲୁଚାଇଣ ଦେଲେ। ଅନ୍ଧ ହୋଇଣ ଶଙ୍କର ପାର୍ବତୀଙ୍କ କର ଧରନ୍ତେ ହସ୍ତ ବହିଣ ପଡ଼ିଲା ଯେ ଝାଳ। ଏକଇ ନନ୍ଦନ ତହୁଁ ହୋଇଲା ଉତ୍ପନ୍ନ, ଅତି ଭୟଙ୍କର ଅଟେ ତାହାର ବଦନ। ରୂପ ତାର ତାମ୍ରବର୍ଣ୍ଣ, ଲମ୍ବା ଲମ୍ବା କେଶ, ବିଶାଳ ଛାତି ଯେ ତାର, ସେ ଗୋଟେ ରାକ୍ଷସ। ଦେଖି ନ ପାରଇ ଚକ୍ଷୁ ନଥିଲା ତାହାର, ଉଚ୍ଚରେ ଗର୍ଜନ କଲା ଅତି ଭୟଙ୍କର। ସଦାଶିବ ବୋଲୁଛନ୍ତି ସେ ରାକ୍ଷସ ଶୁଣ, କାହିଁ ପାଇଁ କରୁଅଛ ଏ ଗର୍ଜନ ପୁଣ? ଏହିପରି କହି ମତେ ଯେ ହସ୍ତ କାଢ଼ିଦେଲେ, ସମ୍ମୁଖେ ଏକ ପୁରୁଷ ତାହାକୁ ଦେଖିଲେ। ଚକ୍ଷୁ ନଥିବା ଯୋଗୁ ସେ କରି ବ୍ୟଙ୍ଗମାନ, ଢୋ ଢୋ ହସୁଅଛି ପୁଣି କମ୍ପାଇ ଗଗନ। ଉମା ପଚାରିଲେ ଦେବ ଆସିଲା ହେ କାହିଁ? ଶୁଣିବ ଦେବ କହନ୍ତି ଶୁଣ ପ୍ରାଣ ସହି। ଉଭୟଙ୍କ ଝାଳରୁ ହୋଇଛି ଉତ୍ପନ୍ନ, ଚକ୍ଷୁ ବୁଜିଥିବାରୁ ଯେ ହୋଇଲେ ସେ ପୁଣ। ଯେଣୁ ଅନ୍ଧକାଳେ ଏହି ଲଭିଲା ଜନମ, ତେଣୁ ଅନ୍ଧକ ହୋଇଲା ଏ ପୁରୁଷ ନାମ। ସଦାଶିବଙ୍କ ବଚନେ ସେ ପୁତ୍ରକୁ ନେଇ ପାଳିଲେ ଶରଧାରେ ଯେ ପୁତ୍ର ସମ ସେହି। ହିରଣ୍ୟ ନାମକ ଏକ ଅସୁର ନୃପତି, ମହାପ୍ରତାପୀ ସେ ଯେ ଅଛି ତାର ଖ୍ୟାତି। ଅପୁତ୍ରିକ ସେହି ତେଣୁ ତପ କରୁଥିଲା, ସଦାଶିବଙ୍କୁ ଉପରେ ଅନ୍ତଚିତା କଲା। ତାହା ଉପରେ ତୋଷ ହେଲେ ମହାଦେବ, ପ୍ରବେଶିଲେ ତା ପାଖରେ ପ୍ରଭୁ ସଦାଶିବ। ସଦାଶିବ କହିଲେ ହେ ଦଇତ ରାଜନ, କି ବର ମାଗୁଛ ମାଗ ହୋଇଲି ପ୍ରସନ୍ନ। ଏହା ଶୁଣି ହିରଣ୍ୟ ଯେ ଚକ୍ଷୁ ଦୁଇ ଖୋଲି ଦେଖିଲା ଯେ ସମ୍ମୁଖରେ ସେ ଡମ୍ବୁରୁଧାରୀ। କର ଯୋଡ଼ି କହଇ ସେ ପ୍ରତାପୀ ଦଇତ, ମୋ ଉପରେ ଯଦି ପ୍ରଭୁ ଯେ ହୋଇଲେ ସନ୍ତୋଷ। ପୁତ୍ର ଏକ ଦାନ କର ଲୋଡ଼ା ନାହିଁ କିଛି। ତଥାସ୍ତୁ ବୋଲି କହିଲେ ପାର୍ବତୀଙ୍କ ସାଇଁ। ପୁତ୍ର ମୋର ବୁଦ୍ଧି ବଳେ ହୋଇବ ଅଜେୟ, ଶୁଣି କହନ୍ତି ଶଙ୍କର ସେ ପୁତ୍ର ଦୁର୍ଜୟ। ଆମ୍ଭ ନିକଟରେ ରହି ଅଛଇ ନନ୍ଦନ, ତାକୁ ଯେ ନେଇଣ ତୁହି କରରେ ପାଳନ। ପାର୍ବତୀଙ୍କୁ ପାଖେ ଡାକି କହନ୍ତି ଶଙ୍କର, ସେ ପୁତ୍ରକୁ ହିରଣ୍ୟକୁ ବାରେ ଦାନ କର। ପାର୍ବତୀ ପୁତ୍ରଙ୍କୁ ଆଣି ସ୍ନାନ କରିଲେ, ପୁଣି ସେ ପୁତ୍ରକୁ ଆଣି ହିରଣ୍ୟକୁ ଦେଲେ। ହିରଣ୍ୟକୁ ଆନନ୍ଦରେ ଉଲ୍ଲାସ ଚଳିଲେ, ଅତି ଯତନରେ ପୁତ୍ରକୁ ପାଳନ କଲେ। ହିରଣ୍ୟକୁ ଶ୍ରୀହରି ଯେ କରିଲେ ନିପାତ, ତେଣୁ ତା ପୁତ୍ର ଅନ୍ଧକ ହେଲା ବଳବନ୍ତ। ପ୍ରହ୍ଲାଦକୁ ଟେକି ଦେଲେ ରାଇଜ ଶାସନ, ଦକ୍ଷିଣ ଅନ୍ଧକ ମନେ କରିଲା ବିଚାର। ଅନ୍ଧକ ବୋଲଇ ମୋତେ ନ କରି ଖାତର, ଏସନ କହି ରାଜ୍ୟରୁ ହୋଇଲା ବାହାର। ତପ କଲା ଯାଇ ସେ ଯେ ଘୋର ବନସ୍ତର, ତପରେ ସନ୍ତୋଷ ହେଲେ ଦେବ ଦେବ ହର। ନିଜ ଅଙ୍ଗୁ ମାଂସ କାଟି ପକାଏ ଯଜ୍ଞର, କଠୋର ତପ ଯେ ଦେଖି ସେହି ଦଇତର। ହଂସେ ବସି ପ୍ରବେଶିଲେ ଦେବବର ପୁଣ, କହନ୍ତି ରେ ବତ୍ସ ମୁହିଁ ଚତୁର ଆନନ। ବର ମାଗ ବତ୍ସ ମୁହିଁ ହୋଇଲି ପ୍ରସନ୍ନ, ଅନ୍ଧକ କହିଲେ ପ୍ରଭୁ ଚକ୍ଷୁ ଦାନ କର। ତଥାସ୍ତୁ କହିଲେ ତାଙ୍କୁ କମଳାର ବର, ଚକ୍ଷୁ ପାଇଣ ଅସୁର କହଇ ବଚନ।
ବର ଦିଅ ହେବି ମୁହିଁ ଦାନବ ରାଜନ, ସର୍ବଦେବଗଣ ଯେବେ କରିବେ ସମର। ଯୁଦ୍ଧେ ସମକକ୍ଷ କେହି ନହିବ ମୋହର, କାହା ହସ୍ତେ ନ ମରିବି ମୁହିଁ ବେଦବର। ଦୟା କରି ଦିଅ ମତେ ଏଇଭଳି ବର। ବିଧାତା ବୋଇଲେ ଦୈତ୍ୟ ରକ୍ଷ ଶୁଣ ମୋ ବଚନ। ସବୁ ବର ତତେ ଯେ ମୁଁ କରିବି ପ୍ରଦାନ, କିନ୍ତୁ ଅମର ବର ଯେ ଦେଇ ନ ପାରିବି। ସଂସାରେ ମରିବ ଜନ୍ମ ଦେବତା ହେଲେ ବି, ଅମର ଦର ଦେବତା ସବୁ ବର ନିଅ। ଅନ୍ଧକ ବର ଦେଲି ଯେ ସୁଖେ ଚଳିଯାଅ। ଅନ୍ଧକାରୀ କହେ ପିତା ଶୁଣ ଦେଇ ମନ। ଏବେ କହୁଛି କିପରି ଲଭିବ ମରଣ, ଜଳେ ସ୍ଥଳେ ଅନଳରେ ନ ମରିବ ମୁହିଁ। ନର କିମ୍ବା ନାରାୟଣେ କାହା ହସ୍ତେ ନାହିଁ, ମୋର ମାତା ସମ ନାରୀ ଯେହୁଁ ହୋଇଥିବ। ତା ପ୍ରତି କାମନା ବାସନା ଯଦ୍ୟପି ଜାଗିବ, ସେହି କାଳେ ପ୍ରାଣ ତ୍ୟାଗ କରିବଟି ମୁହିଁ। ଅସୁର ଜନ୍ମରୁ ମୁକ୍ତି ହୋଇବି ଗୋସାଇଁ। ତଥାସ୍ତୁ କହିଣ ଚଳିଗଲେ ବେଦବର। ମହାପ୍ରତାପୀ ତେଣୁ ଯେ ହୋଇଲା ଅସୁର, ମର୍ତ୍ତ୍ୟପୁରେ ରହିଥିଲେ ଯେ ଜନ ନୃପତି। ଯୁଦ୍ଧ କରି ସଭିଙ୍କୁ ସେ ପୁଣି ଗଲା ଜିତି। ଦାନବର ସେ ଯେ ପୁଣି ହେଲା ନରପତି, ଯମରାଜ ପାଦେ ଯେ ଖଟିଲା ଝଟତି। ସର୍ବଦେବଗଣ ଏହା ଦେଖି ଭୟ କଲେ, ତା ଛାମୁରେ ଅପସରୀ ଗଣ ନୃତ୍ୟ କଲେ। ହରିହର ତା ପୁରକୁ କେବେ ନ ଆସିଲେ, ଅନ୍ଧକାରୀ ଏହା ଦେଖି ନ କ୍ରୋଧ କଲା। ଚିଟାଉକ ଲେଖି ଦୈତ୍ୟ ଶଙ୍କରଙ୍କୁ ଦେଲା, ପଢି ସେ ଚିଟାଉ କ୍ରୋଧ କଲେ ପ୍ରଭୁ ଭୋଳା। ପିତୃଦ୍ରୋହୀ ବୋଲି ମନେ ବିଚାର କରିଲେ, ପୁଣି ଯମରାଜ ତାର ଚରଣେ ଖଟିଲେ। ଯେଉଁ ଦୂତ ଶିବଙ୍କର ପାଶ ଥିଲା ଯାଇ, ଏକଥା ଶୁଣି ଯେ ଯିଏ ଆସିଲା ପଳାଇ। ଅନ୍ଧକ ଆଗରେ ସବୁ କହିବାରୁ ଦୂତ, ଶୁଣି କରି ଯେ ଅନ୍ଧକ ହେଲା କ୍ରୋଧାନ୍ୱିତ। ବୋଇଲା ଜଟିଆ କଥା କି କହିବି ମୁହିଁ, ସଦାଶିବ ଅଙ୍ଗେ ସମ ଅଛି ଯେ ଗୁଡ଼ାଇ। ଷଣ୍ଢଟାଏ ଶୋଇଅଛି ପୁଣି ତା ଦୁଆରେ, ଅଗଣିତ ଭୂତ ପ୍ରେତ ଅଛନ୍ତି ତା ଘରେ। ଭୂତ ପ୍ରେତ ପିଶାଚିନୀ ଅଛନ୍ତି ପ୍ରବଳ, କଡ଼ମଡ଼ ହାଡ଼ ମାଂସ ଖାଉଛନ୍ତି ପୁଣ। ମତେ ବଧ କରିବାକୁ ଆସୁଥିଲେ ଧାଇଁ, ଜୀବନ ବିକଳେ ମୁଁ ଯେ ଅଇଲି ପଳାଇ। ସୁନ୍ଦରୀ ଅଙ୍ଗନା ଆସି କରନ୍ତେ ବାରଣ, ଆସିଲି ହେ ରାଜା ଘେନି ମୋହରି ପୁରାଣ। ସେ ରାଣୀ ହୋଇଲେ ପୁର ଦିଶନ୍ତା ସୁନ୍ଦର, ଶୁଣି ଅନ୍ଧକ ଦୈତ୍ୟ ହେଲା ଚମତ୍କାର। ଦୂତ ମୁଖରୁ ଶୁଣିଣ ଏପରି ବଚନ, ଦଗ୍ଧ ହେଲା ସେ କେବଳ ଅସୁର ପରାଣ। ଦୈତ୍ୟ ଶଙ୍କର ପାଶେ ଦୂତ ଚଳିଗଲା, ଶିବଙ୍କ ପାଶେ ପହଞ୍ଚି ଶିବଙ୍କୁ କହିଲା, ତୁମ୍ଭ ନାରୀ ରତନକୁ ଦେଇ ଦିଅ, ଆମ୍ଭ ନୃପତି ଯେ କହି ଅଛନ୍ତି ସରାଗ। ଯେତେ ଧନ ଦ୍ରବ୍ୟ ଦେବ ଦେବ ନାରାୟଣ, ଦେଲେ ଯିବି ବିଳମ୍ବରେ ନାହିଁ ପ୍ରୟୋଜନ। କ୍ରୋଧେ ତ୍ରିଲୋଚନ ତାକୁ କହିଲେ ବଚନେ, ମୁକ୍ତି ଲଭିବ ଜାଣିଲି ତୁମ୍ଭରି ରାଜନେ। ଶୁଣି କରି ମନ୍ତ୍ରୀ ତେଣୁ ପଳାଇ ଅଇଲା, ଅନ୍ଧକାରୀ ଅଗ୍ରେ ସବୁ ବୁଝାଇ କହିଲା। ଶଙ୍କରଙ୍କ ବାଣୀ ଶୁଣି ଅନ୍ଧକାରୀ ଦୈତ୍ୟ, ସୈନ୍ୟ ସେନା ଧର ପ୍ରବେଶିଲା ପୁଣି ସତ। କୈଳାସ ପର୍ବତେ ଯାଇ ହୋଇଲା ପ୍ରବେଶ, ଦୁଇ ପକ୍ଷ ମଧ୍ୟେ ଯୁଦ୍ଧ ହୋଇଲା ଅଶେଷ। ନାନା ଅସ୍ତ୍ର ପିନ୍ଧି ବନ୍ଧି ଅନ୍ଧକ ଦୈତ୍ୟ, ଗୁମ୍ଫା ଦ୍ୱାରକୁ ପ୍ରଥମେ କରିଲା ମୁଦିତ। ନନ୍ଦୀ ମୋହରେ ପଡ଼ିଲା ଦେଖି ସୈନ୍ୟଗଣ, ଯୋଗ ସାଧୁଥିଲେ ତେଣେ ରୁଦ୍ର ନାରାୟଣ। ଯୋଗ ତ୍ୟାଗ କରିଦେବ ଯୁଦ୍ଧ କରଦେଲେ, କୌଣସି ଅସ୍ତ୍ରରେ ତାକୁ ମାରି ନ ପାରିଲେ। ତୃତୀୟ ନୟନେ ଚାହିଁ ଦେଲେ ତ୍ରିଲୋଚନ, ଧ୍ୱଂସ ହୋଇଲେ ଯେ ତାର ଅଧିକ ସୈନ୍ୟ। ଦିବସେ ଉଲ୍କାମୟ ଆକାଶ ଦିଶିଲା, ଅଗ୍ରେ ଆବିର୍ଭାବ ହେଲେ ପାର୍ବତୀ ଅବଳା। ପୁଣି ବାଙ୍କ ଚାହାଣୀରେ ଦୈତ୍ୟଙ୍କୁ ଚାହିଁଲେ, ଦୈତ୍ୟ ଅଙ୍ଗେ ଦେଖୁ ଦେଖୁ ମାୟା ବଢିଗଲେ। ବଳ ବୀର୍ଯ୍ୟ ଦୈତ୍ୟର ଯେ ହୋଇଥିଲା ହୀନ, ପ୍ରୀତିକର କହି କହି ଦୈତ୍ୟ ଧାମନ। ସେ ସମୟ ତ୍ରିଶୂଳକୁ ପଠାଇଲେ ହର, ଛାତିରେ ବିଦ୍ଧ କରି ମାଡ଼ି ବସିଲେ ତ ଜାଣ।
ଶୂଳରେ ତାକୁ ଛତ୍ର ପରି ବୁଲାଇଲେ, ଏହା ଦେଖି ଦେବଗଣ ଆନନ୍ଦିତ ହେଲେ। ଅନ୍ଧକ ଅସୁର ଯେଣୁ ବଧିଲେ ଶଙ୍କର, ଆଦିକାରୀ ନାମ ତେଣୁ ହୋଇଲା ତାଙ୍କର। ପ୍ରଭୁ ସଦାଶିବ ଧରେ ତୁମ୍ଭ ଶ୍ରୀଚରଣେ, ସ୍ୱୀୟ ଦୋଷେ କ୍ଷମା କର ପ୍ରଭୁ ସଂକର୍ଷଣେ। ଓମ୍ ନମଃ।